ହଷ୍ଟେଲରୁ ଆଦିବାସୀ ନାବାଳକ ଛାତ୍ର ନିଖୋଜ। ନିଶ୍ଚିନ୍ତାରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ, ଚିନ୍ତାରେ ନିଖୋଜ ଛାତ୍ରର ଅଭିଭାବକ। ତେବେ ପାଠପଢ଼ା ନାମରେ ଲାଭଦାୟକ ହେଉଛି ହଷ୍ଟେଲ ବେପାର। ଏହିଭଳି ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ଜବାହର ବିଦ୍ୟାପୀଠରେ। ଏହି ବିଦ୍ୟାପୀଠ ପରିସରରେ ଚାଲିଛି ଏକ ବାଳକ ଛାତ୍ରାବାସ। ଏହି ଜବାହର ବିଦ୍ୟାପୀଠର ଛାତ୍ରାବାସରେ ରହି ନବମ ଶ୍ରେଣୀରେ ପାଠ ପଢୁଛି କୁଁୱର ମାହାଲି। ତେବେ ହଷ୍ଟେଲରୁ ଘରକୁ ଯିବା ପାଇଁ ଶିକ୍ଷକ ଅନୁମତି ନ ନେଇ ନଯାଇ ନିଖୋଜ ହୋଇଯାଇଛି। କିନ୍ତୁ ହଷ୍ଟେଲ ଅନ୍ତେବାସୀ ଜଣେ ନାବାଳକ ଛାତ୍ରକୁ ବ୍ୟସ୍ତବହୁଳ ରାସ୍ତାରେ ଯିବାକୁ ଏକା ଛାଡ଼ିଦେବା କେତେଦୂର ଯୁକ୍ତିଯୁକ୍ତ? ସେହିପରି ଅଭିଭାବକ ସହ ଯୋଗାଯୋଗ ନକରି ତାଙ୍କ ବିନା ଅନୁମତିରେ ଏବଂ ଅନୁପସ୍ଥିତିରେ ଛାଡ଼ିଦେଇ ନିଖୋଜ ହେବା ପାଇଁ ସୁଯୋଗ ସୃଷ୍ଟି କରିବା ସମ୍ପୃକ୍ତ ଶିକ୍ଷକଙ୍କର ଦାୟିତ୍ୱହୀନତା ନୁହେଁ କି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଛାତ୍ର କୁଁୱର ନିଖୋଜ ହେବାର 7 ଦିନ ପର୍ଯ୍ୟନ୍ତ ଅଭିଭାବକ କିମ୍ବା ସମ୍ପୃକ୍ତ ଶିକ୍ଷକ ଅନନ୍ତ ସାହୁ ଜାଣିପାରିନଥିଲେ। ମାତ୍ର ନିଖୋଜ ହେବାର 7 ଦିନ ଶନିବାର ଦିନ କୁଁୱର ହଷ୍ଟେଲରେ ପହଞ୍ଚି ଅନ୍ୟ ଛାତ୍ରମାନଙ୍କ ଠାରୁ ଜାଣିବାକୁ ପାଇଥିଲେ। ଏନେଇ ନିଖୋଜ କୁଁୱରର ବାପା ହଷ୍ଟେଲ ପରିଚାଳନା କରୁଥିବା ଶିକ୍ଷକ ଅନନ୍ତ ସାହୁଙ୍କ ଠାରୁ ଜାଣିବାକୁ ଚାହିଁବାରୁ ଉତ୍ତରରେ ଯାହା କହିଲେ, କୁଁୱର ବହୁତ ପଇସା ଦରକାର, କୁଆଡ଼େ କାମ କରିବାକୁ ପଳେଇ ଯାଇଥିବ। ଏହିଭଳି ରୋକଠୋକ ଉତ୍ତର ଅଭିଭାବକଙ୍କୁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ କରିଥିଲା। ବାଷ୍ପରୁଦ୍ଧ କଣ୍ଠରେ କହିଥିଲେ। ପରେ ହଷ୍ଟେଲରୁ ନିଖୋଜ କୁଁୱର ସମ୍ପର୍କରେ ମୋରଡ଼ା ଥାନାରେ ଅଭିଯୋଗ ଦାୟର କରିଥିଲେ।
ଆପଣଙ୍କ ନାମ ଠିକଣା କହିବେ।
ଆମର ନାମ ଠିକଣା ହେଉଛି ରାମ ମାହାଲି, ଘର ହେଉଛି କୁରୁଣ୍ଟିଆ।
ଏବେ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ପିଲା ନିଖୋଜ ହେଇଛି।
କେଉଁଠୁ ନିଖୋଜ ହେଇଛି?
ଜବାହର ବିଦ୍ୟାପୀଠ।
ବଏଜ୍ ହଷ୍ଟେଲରୁ?
ବଏଜ୍ ହଷ୍ଟେଲର।
କେବେ ହେଇଛି?
ରବିବାର ଦିନ ହେଇଛି। ଆମେ କାଲି ବ୍ୟାଙ୍କକୁ ଗଲାବେଳକୁ ଆମେ ପଶି ଚାଲିଗଲି। ତାପରେ ତା ସାଙ୍ଗମାନେ କହୁଛନ୍ତି ନା ସେ ତ ପଳେଇଗଲା ରବିବାର ଦିନ।
ତାହେଲେ ଆଜିକୁ 8 ଦିନ ହେଇଗଲା।
ଆଜିକୁ 8 ଦିନ ହେଇଗଲା।
କେଉଁ ହାଇସ୍କୁଲରେ ପଢ଼େ?
ଜବାହର ବିଦ୍ୟାପୀଠ।
ଚିତ୍ରଡ଼ାରେ?
ଚିତ୍ରଡ଼ାର।
ଏବଂ ନା ବଏଜ୍ ହଷ୍ଟେଲରେ ରୁହେ?
ବଏଜ୍ ହଷ୍ଟେଲରେ ରୁହେ।
ତ ବଏଜ୍ ହଷ୍ଟେଲ ଦାୟିତ୍ୱରେ ଯେଉଁ ସାର୍ ଅଛନ୍ତି ତାଙ୍କୁ ଜାଣିଛନ୍ତି? ଅନନ୍ତ ସାହୁ।
ଅନନ୍ତ ସାହୁ।
ସେ କ'ଣ କହିଲେ?
ସେ ତ କହିଲେ ଅନନ୍ତ ସାର୍, ଅନନ୍ତ ସାହୁ ତ କହିଲେ ସେ ତ ତାର ପଇସା ଦରକାର, ତାର ପଇସା ଆନ୍ତେ କିଏ ଜାଣ ଯାଇଛି କାମ କରତେ, ଆମକୁ ଏମିତି ଜବାବ ଦେଉଛନ୍ତି।
ତ ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଛୁଆ ଦରକାର।
ତେବେ ଜବାହର ବିଦ୍ୟାପୀଠ ପରିସରରେ ଚାଲିଥିବା ହଷ୍ଟେଲଟି କେଉଁ ବିଭାଗର ଅନୁମତିରେ ଚାଲିଛି? ଶିକ୍ଷା ବିଭାଗ ନା ଆଦିବାସୀ ଉନ୍ନୟନ ବିଭାଗ? କିଏ ଦେଉଛି ଅନୁଦାନ? ଅନ୍ୟପଟରେ ହଷ୍ଟେଲ ଚଳାଉଥିବା ଶିକ୍ଷକ ଅନନ୍ତ ସାହୁ କହିଲେ ଏହା ଏକ ରେକଗ୍ନାଇଜ ହଷ୍ଟେଲ। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଭାବେ ରେକଗ୍ନାଇଜ ହଷ୍ଟେଲ, ତେବେ ଅନ୍ତେବାସୀ ଛାତ୍ରଙ୍କ ଠାରୁ ମାସିକ 22 କିଲୋ ଚାଉଳ ଏବଂ 800 ଟଙ୍କା ଲେଖାଏଁ ଆଦାୟ କରାଯାଉଛି କାହିଁକି ଆଉ କାହା ସ୍ୱାର୍ଥରେ? ଆଦାୟ ଅର୍ଥ କେଉଁଥିପାଇଁ ଖର୍ଚ୍ଚ ହେଉଛି, କିଏ ଖର୍ଚ୍ଚ କରୁଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ। ଏଭଳି ଅବ୍ୟବସ୍ଥା ମଧ୍ୟରେ ଚାଲିଛି ହଷ୍ଟେଲ। ସେହିପରି ବିଦ୍ୟାପୀଠର ସ୍ଥାୟୀ ଶିକ୍ଷକ ମାନେ ସରକାରଙ୍କ ଠାରୁ ଘର ଭଡ଼ା ବାବଦକୁ ଟଙ୍କା ନେଉଥିବା ସତ୍ତ୍ୱେ 30 କିଲୋମିଟର ଦୂରରୁ ଯିବା ଆସିବା କରୁଛନ୍ତି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଶିକ୍ଷକ ଅନନ୍ତ ସାହୁ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ପିଲା ଅଛନ୍ତି?
ବର୍ତ୍ତମାନ 20।
20 ପିଲା। ଆଜି ବି 20 ପିଲା ଅଛନ୍ତି ଏବେ?
ନାଇଁ, ଆବସେଣ୍ଟ ଅଛନ୍ତି ପିଲା, ବର୍ତ୍ତମାନ 16 ଅଛନ୍ତି।
ନିଖୋଜ କିଏ ଅଛି?
କୁମାର ମାହାଲି ନାମକ ଗୋଟେ ପିଲା ନିଖୋଜ ଅଛି।
କେବେଠୁ ନିଖୋଜ ଅଛି?
ତାଙ୍କ ବାପା ମୋତେ ଶନିବାର ଦିନ ଫୋନ୍ କଲେ।
ଶନିବାର ବୋଇଲେ ଗତକାଲି?
ନାଇଁ, ଆଗ ଶନିବାର।
ଗତ ଶନିବାର, ମାନେ ଆପଣଙ୍କର ସେ ପିଲା ଗତ ରବିବାରଠୁ ନିଖୋଜ ଅଛି। ତାହେଲେ ତା ବାପା କେବେ ଫୋନ୍ କଲେ?
ତା ବାପା ମୋତେ କାଲି ଆସି ଦେଖା କରିନାହାନ୍ତି, ହଷ୍ଟେଲ ଆସିଥିଲେ, ମୋତେ ବୋଧେ ଦେଖା କରିନାହାନ୍ତି। ପିଲାଙ୍କୁ କହିଲେ ଏଠି ଅଛି କୁଆଡ଼େ ବୋଲେ କରିକି ଆମେ ପଳେଇଗଲେ।
ତ ଆପଣଙ୍କର ଏଇ ଯେଉଁ କୁଆଁର ମାହାଲି ନିଖୋଜ ଅଛି, ଏ ଏକ ଘଟଣା ଆପଣ କେବେ ଜାଣିଲେ?
କାଲି ଜାଣିଲି।
8 ବାକି 7 ଦିନ ହେଲା ଆପଣ ଜାଣି ବି ନଥିଲେ। ତାହେଲେ ଆପଣ କେମିତି ହଷ୍ଟେଲ ଚଲାଉଛନ୍ତି?
ନାଇଁ, ତାଙ୍କ ବାପା ହେଲେ ଫୋନ୍ କଲେ, କହିଲେ ମୋ ପୁଅକୁ ଟିକେ ପଠେଇବେ।
ଆପଣ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ହଷ୍ଟେଲ କେମିତି ଚଲାଉଛନ୍ତି? ଗୋଟେ ପିଲା ନିଖୋଜ ହେଇଗଲା, 8 ଦିନ ଆଜି ହେଇଗଲାଣି, ଆପଣ କାଲି ଜାଣିଲେ ତା ଗାର୍ଡ଼ିଆନ୍ ଜଣେଇଲେ ଆସିଲା ପରେ।
ଆଜ୍ଞା।
ଆପଣ କ'ଣ କରୁଥିଲେ?
କାଲି ଫୋନ୍ କଲା ପରେ ମୁଁ ତାଙ୍କ ଗାର୍ଡ଼ିଆନ୍ କହିଲି, ଆପଣ ଇନଫର୍ମ କରନ୍ତୁ, ନଚେତ୍ ଆପଣ ଆଗେ ବନ୍ଧୁବାନ୍ଧବ ଦେଖନ୍ତୁ ଯଦି କୁଆଡ଼େ ଯାଇଥିବ। ଏଇ ବିଷୟରେ କାଲି କଥା ହେଇଥିଲେ ଆଉ।
ହଁ, ତ ଏମାନେ ମୋ ପାଖକୁ ଆସିଥିଲେ, ଗାର୍ଡ଼ିଆନଙ୍କ ସହିତ ମୁଁ ଆଲୋଚନା କରିଛି। ଗାର୍ଡ଼ିଆନ ମାନେ ତାଙ୍କର ବନ୍ଧୁବର୍ଗ ଘର ଖବର ନେଇଛନ୍ତି, କିଛି ଘର ଯାଇକି ଦେଖିଛନ୍ତି, କିନ୍ତୁ ପିଲାକୁ ପାଇନାହାନ୍ତି। ଆଜି ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତ ଆପଣ ପିଲା ନିଖୋଜ ବାବଦରେ ଜାଣିଲା ପରେ କ'ଣ ପଦକ୍ଷେପ ନେଇଛନ୍ତି?
ଛୁଆ ଆପ୍ଲିକେସନ୍ ଦେଇଛନ୍ତି ଯେହେତୁ, ତାପରେ ତାଙ୍କ ଗାର୍ଡ଼ିଆନ୍ ଯେହେତୁ କହିଲେ, ଆମେ ଆଉ କ'ଣ ଆଉ କରିପାରିବା? ତାପରେ ଏବେ ଆମେ ଯାଉଛୁ ISI ପାଖକୁ, ଆଉ କିଛି ଅଧିକା ଯଦି ଖୋଜାଖୋଜି ଭିତରେ ମିଳିଗଲା ତ ଭଲ କଥା।
ଗୋଟେ ଛୋଟ ପିଲା ଦରଖାସ୍ତ ଦେଲେ ଆପଣ ତାକୁ ଏଇ ଯେଉଁ ଆମର ଯେଉଁ ରାସ୍ତା ସବୁବେଳେ ବ୍ୟସ୍ତ ରହୁଛି, ଗାଡ଼ି ଘୋଡ଼ା ଚାଲିଛି, ସେ ରାସ୍ତାରେ ଛାଡ଼ିଦେବା ଉଚିତ ବୋଲି ଭାବୁଛନ୍ତି ଛାଡ଼ିଦେବାଟା?
ନା, ସେଇଟା ସାର୍ ଉଚିତ ନୁହଁ।
ତାମାନେ ଆପଣ ଭୁଲ କରିଛନ୍ତି।
ଆଜ୍ଞା।
ଏନେଇ ଥାନାରେ କିଛି ଆପଣ ସ୍କୁଲ ତରଫରୁ ଅଭିଯୋଗ କରିଛନ୍ତି?
ଏବେ ତ ଆମେ ଯାଉଛୁ ଥାନା।
ଗତକାଲି ଗୋଟେ ଘଟଣା ଘଟିଯାଇଛି ତ।
ପ୍ରଥମେ ଆମେ ଖୋଜାଖୋଜି କରିଦେଲୁ।
ତ ପ୍ରଥମ ପଦକ୍ଷେପ ହେଉଛି, ଗୋଟେ ଛୋଟ ପିଲା ସ୍କୁଲରୁ ପଳେଇଛି ଏବଂ ପ୍ରଥମ ପ୍ରାଥମିକତା ହେଉଛି ଥାନାରେ ଅଭିଯୋଗ କରିବା। କରିନାହାନ୍ତି, ଏଇଟା ଆପଣ ଭୁଲ ବୋଲି କରିଛନ୍ତି ବୋଲି ଭାବୁଛନ୍ତି?
ନିହାତି।
ଚାଲିଲାଣି, ସରକାରର ଅନୁମତିରେ ଚାଲିଛି ନା ଆପଣମାନେ ପିଲାମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ନିଜ ଦାୟିତ୍ୱରେ ଚଲେଇଛନ୍ତି?
ନାଇଁ, ସରକାରଙ୍କ ତ ଅନୁଦାନ ଅଛି, ତାପରେ ବି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଆମେ ଅଧିକା
ସରକାରଙ୍କର ଅନୁଦାନ ଏ ହଷ୍ଟେଲ ପାଇଁ ଅଛି, ତେବେ ଅର୍ଥ ଆଦାୟ କାହିଁକି ହେଉଛି?
ଅନୁଦାନ ଅଛି ଯେ କେବଳ ଆମର ରେକଗ୍ନାଇଜ୍ ହଷ୍ଟେଲ, ପ୍ରତ୍ୟେକ ମାସ ଆମର କୌଣସି ଆସେ ନାହିଁ।
ଆପଣଙ୍କ ନାମ ଠିକଣା କହିବେ?
ସୋମବାରୀ ମାହାଲି।
ଖୁରୁଣ୍ଟିଆ।
ଗାଁ ଖରୁଣ୍ଟିଆ।
କ'ଣ ଅଛି ଅଭିଯୋଗ?
ଛୁଆ ଆମର ହଜି ଯାଇଛି ରବିବାର ଦିନ।
କେଉଁଠୁ ହଜିଛି?
ଖରୁଣ୍ଟି ଇଏ ଚିତରଳା ଜୋହାର ବିଦ୍ୟାଳୟ।
ଚିତଡ଼ା ଜୋହାର ବିଦ୍ୟାଳୟ। ଆଉ ସେଇ ଜୋହାର ବିଦ୍ୟାଳୟର ବଏଜ୍ ହଷ୍ଟେଲରେ ରହି ପାଠ ପଢ଼ୁଛି?
ହଁ, ଆମେ ମାସକ 22 କିଲୋ ଚାଉଳ ଦେଉଛି ଆରି ପଇସା।
କେତେ ଟଙ୍କା?
800 ଟଙ୍କା।
ତ ଆପଣମାନେ ଜାଣିଲେ କେମିତି ପିଲା ହଜିଯାଇଛି ବୋଲି?
ଆମେ କାଲି ଯାଇଥିଲି ବ୍ୟାଙ୍କକୁ, ବ୍ୟାଙ୍କର ଘୁରବାର ବେଳେ ପଶିଥିଲି ସ୍କୁଲକୁ ସେତେବେଳେ।
ଯେଉଁ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି ଅନନ୍ତ ସାର୍, ତାଙ୍କୁ ଦେଖା କରିଥିଲେ?
ନା, ସେ ଥିଲା। କାଲି ସଞ୍ଜବେଳେ ଫୋନ୍ କରି କହିଲା, ଛୁଆ କେଠି ଯିବ ଯାଇଛି, ମାନେ ତା ପଇସା ଦରକାର ଥିବ ହয়তো।
ପଇସା ପଇସା ଦରକାର ଅଛି ବୋଲି କାମକୁ ପଳେଇଛି, କାମ କରତେ ପଳେଇଥିବ।
କାମ ଫାମ ଯାଇଥିବ। ପଳେଇଥିବ। ହଁ।
ତ ଆପଣ କ'ଣ ଭାବୁଛନ୍ତି, ସେ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି ମାନେ ପିଲାଙ୍କ ଦାୟିତ୍ୱ ସେ ଠିକ୍ ଭାବରେ ତୁଲେଇବା କଥା?
ହଁ।
ତେବେ ଆପଣଙ୍କ ଦାବି କ'ଣ ରହିବ?
ଆମ ଛୁଆକୁ ଖୋଜି ଆଣ, ଆଉ କିଛି ନାହିଁ।
ଗତ ରବିବାର ଗଲା।
ହଁ, ଆର ଗଲା।
ଦେ ଆଉ ହଷ୍ଟେଲକୁ ଘୁରିନି?
ଘୁରିନି।
ହଜିଯାଇଛି, ଘରେ ବି ପହଞ୍ଚିନି?
ନା, ଘରେ ପହଞ୍ଚିନି। ତା ବାପା କାଲି ଆସିଥିଲେ।
କାଲି ଆସିଥିଲେ ନା?
ଗତକାଲି।
ସାର୍ ଯେ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି ଅନନ୍ତ ସାହୁ ସାର୍, ସେ ବି ପିଲାକୁ ଖୋଜାଖୋଜି କରିନାହାନ୍ତି?
ସେ ଯାଆନ୍ତି, ଘରକୁ ଯାଇଥିବେ।
ହଁ, ସେ ଆମେ
କାଲି ଆମେ ଦେଇକି ଯାଇଛି ନା।
ଆମେ ଜାଣିନୁ ଯେ ସେ ଇଏ, ଆମେ ଜାଣିନୁ ଯେ ସେ ଘରକୁ ଯାଇଛି ନା କାମକୁ ଯାଇଛି, ଆମେ ଜାଣିନୁ। ସେ କହୁଛି ଘରକୁ ଯାଇଛି ଦେଇକି। ତ ଆମେ ତ କାଲି ତାଙ୍କ ବାପା ଆସିଲେ, ମା ଦୁଇ ଜଣ, କହୁଛି ଆମ ପିଲା ଅଛନ୍ତି କି? ନା ତ ନା ତ ସେ ତ ଘରକୁ ଯାଇଛି। ବୋଲେ କାହିଁ ଘରକୁ ତ ଯାଇନି ଦେଇକି ତ ତାଙ୍କର ଗଲେ ଆଉ ଘରକୁ ତାଙ୍କର କିଛି ଗଲେ ମୁଁ ଜାଣିନି।
କିନ୍ତୁ ଘର ବି ପହଞ୍ଚିନି।
ସେ ରବିବାର ଦିନ ଆପ୍ଲିକେସନ୍ ଦେଇକି ସେ ମାନେ ସାର୍ଙ୍କୁ କହିଦେଇଛି ମୁଁ ଘରକୁ ଯାଉଛି, ସେ ଘରକୁ ନ ଯାଇ କୁଆଡ଼େ
ନବମ ଶ୍ରେଣୀ ଛୁଆ, ସାନ ଛୁଆ, ସାର୍ ହଷ୍ଟେଲ ଦାୟିତ୍ୱରେ ଅଛନ୍, ଗାର୍ଡ଼ିଆନକୁ ଡାକିକି ଗାର୍ଡ଼ିଆନକୁ ସାଙ୍ଗରେ ଛାଡ଼ିବା କଥା। ସେ ଦରଖାସ୍ତ ଦେଲା ପରେ ବି ସେ ଏମିତି ଛାଡ଼ି ଦେଇଛନ୍ତି ଦରଖାସ୍ତ ରଖିଦେଇକି। ସେ ପିଲା ଘରେ ବି ପହଞ୍ଚିନି, ବର୍ତ୍ତମାନ ନିଖୋଜ ଅଛି। ତାମାନେ ଏଇଟା ସାର୍ ଠିକ୍ କରିନାହାନ୍ତି।
ନା, ତୁମେ କ'ଣ ଭାବୁଛ?
ଆଜ୍ଞା?
ତୁମେ କ'ଣ ଭାବୁଛ? ସାର୍ ଗାର୍ଡ଼ିଆନ୍ ସାଙ୍ଗରେ ଛାଡ଼ିବା ଉଚିତ ଥିଲା।
ହଁ, ସେଇଆ। ତାଙ୍କ ଗାଡ଼ିଆ ସାଙ୍ଗରେ ଛାଡ଼ିଦେଲେ ଆଉ ତାଙ୍କ ରିସିଭ୍ ଥାନ୍ତାନି।
ନା ତ, ସମସ୍ତେ ସେମିତି ଯାଉଛନ୍ତି ନା ପିଲା, ସେଥିପାଇଁ ସେ ଛାଡ଼ିଲା ସାର୍।
ନିଖୋଜ ଛାତ୍ର କୁଅଁରର ବାପା ରାମ ମାହାଲି କରିଥିବା ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନାର ପୋଲିସ ଏକ ମାମଲା ରୁଜୁ କରି ନିଖୋଜ ଛାତ୍ର କୁଅଁରକୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଗତକାଲି ବାରିପଦାରେ କୌଣସି ଏକ ସ୍ଥାନରେ ଠାବ କରିଥିବାର ଜଣାପଡ଼ିଛି। ଅନ୍ୟପଟେ ନିଖୋଜ ଛାତ୍ର କୁଅଁର ବାରିପଦାର କୌଣସି ଏକ ପ୍ରତିଷ୍ଠିତ ହଷ୍ଟେଲରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବାର ଆଲୋଚନା ହେଉଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ସମ୍ପୃକ୍ତ ଶିକ୍ଷକ ଅନନ୍ତ ସାହୁଙ୍କ ଭୁଲ କାରଣରୁ ଘଟିଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ନା ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଛି, ଦେଖିବାକୁ ବାକି ରହିଲା।
ପାଇଲେ ବି କିଛି ଛୁଆକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଦରକାର ନାହିଁ।